Hello, high, good morning. ତ ସକାଳୁ ସକାଳୁ ହେଉଥିଲା ପୁରା ଜୋରେ ବର୍ଷା। ତ ବାବୁ ନେଇ ଆସିଥିଲେ ଚିକେନ୍ କଟା। ତ ଚିକେନ୍ ତରକାରୀ ପାଇଁ ରେଡ଼ି କରି ରଖିଦେଇଛନ୍ତି, ଏପଟେ ଚିକେନ୍ ପକୋଡ଼ା ପାଇଁ ରେଡ଼ି କରି ରଖିଦେଇଛନ୍ତି। ତ ଏପଟେ ବାବୁଙ୍କୁ କହିଦେଇଥିଲେ, ଆପଣ ବନାନ୍ତୁ ଚିକେନ୍, କାରଣ ଆପଣଙ୍କ ହାତ ରନ୍ଧା ପୁରା ଟେଷ୍ଟି, କାରଣ ମୁଁ ଟିକେ ବହୁତ ଚାଲାକ। ଗାଧୁଆ ପାଧୁଆ ହେଇକି କିଛି ଲଗାଲଗି ନ କରିକି ପଳେଇ ଆସିଥିଲି ଚିକେନ୍ ପାଖକୁ। ତ ଚିକେନ୍ ଏପଟେ ହେଇଯାଇଥିଲା ରେଡ଼ି। ବାବୁ କଷିଲା ବେଳେ ମୋ ପାଇଁ ଟିକେ ରଖିଦେଇଥିଲେ କଷା, କାରଣ ମୁଁ ଟିକେ ଖାଇବା ପ୍ରେମୀ, ଚିକେନ୍ କଷା। ତ ମୁଁ ଗାଧେଇକି ଆସିଥିଲି। ବାବୁ କହିଲେ, ଆପଣ ହାତ ହୁଅନ୍ତୁନି, ମୁଁ ଆପଣଙ୍କୁ ଖୁଆଇଦେବି। ହଉ, ଠିକ୍ ଅଛି। ତାପରେ ପ୍ରସ୍ତୁତ କରିଦେଇଥିଲି ଭାତ, ଚିକେନ୍, କାକୁଡ଼ି, ଲେମ୍ବୁ ନଦା ନଦି କରିକି ଦେଇଥିଲି ନାଦି। ତାପରେ ଏପଟେ ରଖିଥିଲେ ଚିକେନ୍ ପକୋଡ଼ା ପାଇଁ ଚିକେନ୍। ତ ଏବେ ଖାଇବାକୁ ଇଚ୍ଛା ନାହିଁ, ତ ବାସନ ଫାସନ ମାଜିକି ଏବେ ଚାଲିଲି ଶୋଇବା ଲାଗି। ତ ଶୋଇକି ଉଠିଲା ବେଳକୁ ତ ବାବୁ କଲେ ପଚାର, ମୁଁ ତ ସକାଳେ ରାନ୍ଧିଥିଲି ଚିକେନ୍, ତମେ ଏବେ କରିବ ଚିକେନ୍ ପକୋଡ଼ା। ତ ହଉ, ଠିକ୍ ଅଛି, ବନେଇଦେବା। ଆଉ ତ ଉଠିକି ଏଠି ଗୋଟେ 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 ନେଇକି ପକେଇଦେଲି ତେଲରେ। ଏପଟେ ହେଇଗଲା ମୋର ପୁରା ରେଡ଼ି। ବାବୁ ଯାଇଥିଲେ ମାର୍କେଟ, ତାଙ୍କୁ କହିଥିଲି ଦୁଇଟା କେଚପ୍ ଆଣିଦେବାକୁ। ତ ଏଠି ନେଇ ଆସନ୍ତି ଚିଲି ଆଣ୍ଡ ଟମାଟୋ କେଚପ୍। ତ ଏଠି ମୋର ହେଇଯାଇଛି ରେଡ଼ି। ପକୋଡ଼ାଟା ଟିକେ ପୋଡ଼ିଯାଇଛି, କାରଣ ମୋତେ ଟିକେ ଆସେନି, ଫାର୍ଷ୍ଟ ଟାଇମ୍ ବନେଇଥିଲି। ତ ଏଠି ମୁଁ ଧୀରେ ଧୀରେ ନାଦିଦେଲି। ତ ବାବୁ ସାଇଡ଼୍ରେ ବସିକି ନାଦୁଛନ୍ତି। ତ ଏଠି ବାବୁଙ୍କୁ ଯୁକ୍ତି ପକାଉଥିଲି କି ମୋ ହାତ ତମଠୁ ବଡ଼। ତ ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା କାହା ହାତ ବଡ଼। ତ ହଉ, ମଜାମସ୍ତି ସରିଗଲା। ତାପରେ ଟିକେ ଶୋଇପଡ଼ିଥିଲି। ତାପରେ ବାବୁ କହିଲେ, ଉଠ ଜଲ୍ଦି, ଯିବା ଆମେ ବୁଲି। ତ ମୁଁ ସେଇ ଖୁସିରେ ଉଠିକି ତ ଶକ୍ତିମାନ ଭଳିଆ ବୁଲିଗଲି, ହେଇଗଲି ରେଡ଼ି। ଆଉ ତ ବାବୁ ରୁମ୍ ଚାବି ପକେଇଦେଲେ। ତାପରେ ଗାଡ଼ି ବାହାରି କରିକି ଉଡ଼ିଲୁ। ଆଉ ତ ଉଡ଼ି ଉଡ଼ି ପହଞ୍ଚିଗଲୁ ଫାଇନାଲି ପାର୍କରେ। ଗଲୁ, ପ୍ରବେଶ କଲା ଆସିକି ଦେଖନ୍ତୁ କିଏ କ'ଣ ହେଲା, ସାଙ୍ଗେ ସାଙ୍ଗେ ପଡ଼ିଥାନ୍ତା ଦେଖନ୍ତୁ। ତାପରେ ପଳେଇ ଆସିଲୁ ଆମେ ଟିକେ ଦୋଳି ଖେଳିବାକୁ। ତ ବାବୁ ଆଗରେ ଚାଲିଲେ, ମୁଁ ଚାଲିଲି ପଛରେ। ତ ସିକ୍ୟୁରିଟି ଗାର୍ଡ଼ ଥିଲେ, ମୋତେ କହିଲେ, ତମେ କ'ଣ ଛୋଟ ଛୁଆ? ମୁଁ କହିଲି, ହଁ, ମୁଁ ନାକରେ କ୍ଷୀର ଖାଉଛି। ତ ଆମେ ଏଠି ଟିକେ ବସିକି ପବନ ଖାଇଲୁ। ତାପରେ ସନ୍ଧ୍ୟା ହେଲାଠୁ ଟିକେ ବୁଲାବୁଲି କରିଦେଲୁ ଚାରିଆଡ଼େ। ତାପରେ ଚାଲିଲୁ ରୁମ୍ରେ। ପହଞ୍ଚିକି ଭାତ, ଅଣ୍ଡା ଆମଲେଟ୍ ତରକାରୀ ବନେଇ ଦେଇଥିଲି। ତାପରେ ଦିନ ଥିଲା ଚିକେନ୍। ତ ଅଣ୍ଡା ଆମଲେଟ୍ ତରକାରୀଟା କେମିତି ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ଜମା ଭୁଲିବେନି। ବାଇ।